ଗୋଟିଏ ଗାଁରେ ଲଲନ ଆଉ ଘସିଟା ନାମକ ଦୁଇ ଜଣ ସାଙ୍ଗ ରହୁଥିଲେ। ସେ ଗାଁରେ ପିଶାଚିନୀର ପ୍ରକୋପ ଥିବାରୁ ସେ ଦୁହେଁ ସବୁବେଳେ ସ୍ତ୍ରୀଲୋକ ବେଶରେ ରହୁଥିଲେ। କାରଣ ପିଶାଚୀନୀ ସ୍ତ୍ରୀ ଲୋକଙ୍କୁ କିଛି କରୁନଥିଲା, କିନ୍ତୁ ସ୍ତ୍ରୀ ଲୋକଙ୍କ ବେଶ ହୋଇଥିବାରୁ ସବୁ ସ୍ତ୍ରୀ ଲୋକେ ତାଙ୍କୁ ଡରୁଆ କହୁଥିଲେ। ପୁରା ଗାଁରେ ତାଙ୍କୁ କେହି ସମ୍ମାନ କରୁନଥିଲେ।
ଆରେ ଘସିଟା, କାଲି ତ ଅତି ହେଇଗଲା। ଗାଁର କେହି ଟୋକା ମୋ ଘର କାନ୍ଥରେ ଡରୁଆ ଲେଖିଦେଇଛି। କୁହ ଭାଇ, ଏମିତି କେହି କଣ କରେ?
ହଁ ଭାଇ ଲଲନ, ତୁ ଠିକ୍ କହୁଛୁ। ସ୍ତ୍ରୀ ଲୋକ ହେଇ ଆମେ ପିଶାଚିନୀଠୁ ତ ବଞ୍ଚିଗଲୁ, କିନ୍ତୁ ନିଜର ସମ୍ମାନ ବି ହରେଇଲୁ।
ତ ଏବେ କଣ କରିବା କଥା? ସବୁଦିନ ଏମିତି ବେଜତି ହଉଥିବା?
ନା ନା ଭାଇ ଲଲନ, ମୁଁ ଆଉ ବେଜତ ହେଇପାରିବିନି। ମୁଁ ଏମିତି ଜୀବନରୁ ଥକିଗଲିଣି। ଆଣ୍ଟି, ଆଣ୍ଟି, ଆପଣଙ୍କ ଶାଢ଼ୀ କାନି ତଳେ ମାଟିରେ ଲାଗୁଛି, ଉଠେଇ ନିଅ, ନହେଲେ ମଇଳା ହେଇଯିବ। ଯା ପଳା ଏଠୁ।
ବାସ୍, ବହୁତ ହେଇଗଲା ଘସିଟା ଭାଇ, ମୁଁ ଆଉ ନିଜର ପରିହାସ କରିପାରିବିନି। ବହୁତ ହେଇଗଲା ଭାଇ, କିଏ ବି ଯାଉଣୁ ଆସୁଣୁ ଆମର ଥଟ୍ଟା କରି ଯାଉଛି।
ତୁ ଠିକ୍ କହୁଛୁ ଭାଇ, ଆମକୁ କିଛି ନା କିଛି ତ କରିବାକୁ ପଡ଼ିବ।
ତାହେଲେ ତୁ କଣ କହୁଛୁ, ଆମକୁ ଏ ସ୍ତ୍ରୀ ଲୋକ ବେଶ ବଦଳେଇ ପୁଣି ପୁରୁଷ ହେଇଯିବା କଥା?
ନା ନା ଭାଇ, ଯଦି ଆମେ ଏମିତି କରିବା ତାହେଲେ ଆମେ ମରିବା। ଆମେ ପୁରୁଷ ହେବା ମାତ୍ରେ ପିଶାଚୀ ଆମକୁ ଉଠେଇ ନେଇଯିବ। ଆମକୁ କିଛି ଅଲଗା ବାଟ କାଢ଼ିବାକୁ ପଡ଼ିବ। ସେତେବେଳେ ସେଇ ବାଟ ଦେଇ ଜଣେ ସ୍ତ୍ରୀ ଲୋକ ଯାଉଥିଲା।
ଲଲନ ଭାଇ, ଯଦି ଆପଣଙ୍କ ଘରେ ଶାଢ଼ୀ ସରିଯାଇଛି, ତା'ହେଲେ ମୁଁ ଆଉ ଶାଢ଼ୀ ଆପଣଙ୍କ ଘରକୁ ପଠେଇଦେବି। ଆପଣଙ୍କୁ ଲାଜ କରିବା କିଛି ଦରକାର ନାହିଁ।
ଆଉ କେତେ ବେଜତ କରେଇ ହେବା ଭାଇ ଘସିଟା? ଏବେ ତ ଆମକୁ ଅଳ୍ପ ପାଣିରେ ବୁଡ଼ି ମରିବା କଥା। ବାସ୍, ଏବେ ବହୁତ ହେଇଗଲା। ଏ ପିଶାଚୀ ପାଇଁ ମୁଁ ମୋର ବହୁତ ବେଜତି କରେଇଦେଲି। ଏବେ ମୁଁ ତାକୁ ଛାଡ଼ିବିନି। ମୁଁ ଏ ସ୍ତ୍ରୀ ଲୋକ ରୂପ ଛାଡ଼ି ନିଜ ରୂପରେ ଆସୁଛି, ଆଉ ଜଙ୍ଗଲକୁ ଯିବି ସେ ପିଶାଚୀକୁ ମଜା ଶିଖେଇବା ପାଇଁ। ଯଦି ତତେ ଠିକ୍ ଲାଗୁଛି ତାହେଲେ ଚାଲ ମୋ ସାଥିରେ, ନହେଲେ ଏମିତି ନିଜର ସମ୍ମାନ ହରଉଥା।
ଆରେ ର ର ଲଲନ ଭାଇ, ରାଗନି। ଆମକୁ ବୁଝି ସୁଝି କାମ କରିବାକୁ ପଡ଼ିବ। ଆମେ ସେ ପିଶାଚିନୀଠୁ ପ୍ରତିଶୋଧ ନିଶ୍ଚୟ ନେବା, କିନ୍ତୁ ଯଦି ଆମେ ପୁରୁଷ ହେଇ ସେ ଜଙ୍ଗଲକୁ ଯିବା ତାହେଲେ ସେ ଆମକୁ କଞ୍ଚା ଖାଇଯିବ। ଆମେ ତା ସାମ୍ନା କରିପାରିବାନି।
ତୁ ଠିକ୍ କହୁଛୁ, ଆମେ ସ୍ତ୍ରୀ ହେଇ ତାକୁ ଖୋଜିବା। ଯଦି କିଛି ଗଡ଼ବଡ଼ ହୁଏ, ସିଏ ଆମକୁ ସ୍ତ୍ରୀ ଲୋକ ଭାବି ଛାଡ଼ିଦବ। ଠିକ୍ ଅଛି, ଆମେ ଆଜି ରାତିରେ ହିଁ ତାକୁ ଖୋଜିବାକୁ ବାହାରିବା।
ଏତିକି କହି ଦୁହେଁ ନିଜ ନିଜ ଘରକୁ ଗଲେ। ପୁଣି ରାତି ହେଲା ପରେ।
ଘସିଟା ଭାଇ, ପ୍ରସ୍ତୁତ ଅଛୁ ସେ ପିଶାଚୀକୁ ବୁଦ୍ଧି ଶିଖେଇବା ପାଇଁ?
ହଁ ଭାଇ, ମୁଁ ପ୍ରସ୍ତୁତ। ଚାଲ ଏ ପିଶାଚିନୀକୁ ମଜା ଚଖେଇବା। ତାପରେ ସେ ଦୁହେଁ ପିଶାଚିନୀକୁ ଖୋଜିବା ପାଇଁ ଜଙ୍ଗଲ ଆଡ଼କୁ ଚାଲିଗଲେ। ରାତି ସମୟରେ ଜଙ୍ଗଲ ବହୁତ ଭୟଙ୍କର ଲାଗୁଥିଲା। ସେମାନଙ୍କୁ ବହୁତ ଗୁଡ଼ାଏ ଭୂତଙ୍କ ଶବ୍ଦ ଶୁଣାଯାଉଥିଲା।
ଆରେ ମରିଗଲି ରେ! ଏ ମତେ ତ ଲାଗୁଛି ଆଜି ମୋ ଜୀବନର ଶେଷ ଦିନ ବୋଲି। ଏ ଭଗବାନ, ଏପର୍ଯ୍ୟନ୍ତ ତ ମୋର ବାହାଘର ବି ହେଇନି।
କିଛି ସମୟ ପରେ ତାଙ୍କୁ ରାସ୍ତାରେ କଙ୍କାଳ ଦେଖାଗଲା। ଲଲନ ଭାଇ, ଲାଗୁଛି ଆମେ ସେ ପିଶାଚୀ ଠିକଣାରେ ପହଞ୍ଚିଯିବା। କିଛି ବାଟ ଗଲା ପରେ ତାଙ୍କର ଭେଟ ପିଶାଚୀନୀ ସହିତ ହେଇଗଲା।
ଆରେ ଘସିଟା ଭାଇ, ଆଗକୁ ଦେଖ, ଇଏ ତ ସେଇ ପିଶାଚୀ। ଏବେ କଣ କରିବା?
ଡରନି ଭାଇ, ଆମେ ତ ସ୍ତ୍ରୀ ଲୋକ। ସେ ପିଶାଚୀ ସ୍ତ୍ରୀ ଲୋକଙ୍କୁ କିଛି କହେନି।
ଏ, କିଏ ତମେ ଦିଜଣ? ଏତେ ରାତିରେ ଏ ଜଙ୍ଗଲରେ କ'ଣ କରୁଛ?
ପିଶାଚୀ ଭଉଣୀ, ଆମେ ଦୁହେଁ ତ ସହରକୁ ଯାଉଥିଲୁ।
କିନ୍ତୁ ଏତେ ରାତିରେ ତମକୁ ସହର ଯିବା ପାଇଁ କ'ଣ ପାଇଁ ଦରକାର ପଡ଼ିଗଲା?
ପିଶାଚୀନୀ, ତାଙ୍କ ମାଙ୍କ ଦେହ ଭଲ ନାହିଁ, ସେଥିପାଇଁ ଆମେ ଔଷଧ ଆଣିବାକୁ ଯାଉଥିଲୁ।
ଠିକ୍ ଅଛି, ତମେ ଯାଇପାର। ଗୋଟେ କଥା କୁହ, କ'ଣ ତମ ଗାଁରେ କିଏ ପୁରୁଷ ଲୋକ ବଞ୍ଚିଛନ୍ତି?
ନା ନା ପିଶାଚୀ, ସବୁ ପୁରୁଷଙ୍କୁ ତ ଆପଣ ଆଗରୁ ହିଁ ଉଠେଇ ନେଇଛନ୍ତି।
ଠିକ୍ ଅଛି, ଯଦି ତମ ଗାଁକୁ କିଏ ପୁରୁଷ ରହିବାକୁ ଆସନ୍ତି, ମତେ ନିଶ୍ଚୟ କହିବ। ନହେଲେ ତମ ପାଇଁ କିଛି ଭଲ ହବନି।
ହଁ ପିଶାଚୀ, ଯେମିତି ଆପଣଙ୍କର ଆଜ୍ଞା।
ଏତିକି କହି ପିଶାଚୀ ସେଠାରୁ ଚାଲିଗଲା।
ଅଳ୍ପକେ ବଞ୍ଚିଗଲୁ ଭାଇ। ଯଦି ସିଏ ଆମ ଅସଲ ରୂପ ଜାଣିଥାନ୍ତା, ଆମ ବେଳା ଖରାପ କରିଦେଇଥାନ୍ତା।
ଚାଲ ଚାଲ, ୟାର ପିଛା କରିବା। ତାପରେ ସେ ଦୁହେଁ ପିଶାଚୀର ପିଛା କଲେ। କିଛି ଦୂର ଗଲା ପରେ ପିଶାଚୀ ଗୋଟିଏ ଗୁମ୍ଫା ଭିତରକୁ ଗଲା।
ଘସିଟା ଭାଇ, ମତେ ଲାଗୁଛି ପିଶାଚୀ ଗାଁର ସବୁ ପୁରୁଷଙ୍କୁ ଏ ଗୁମ୍ଫାରେ ବନ୍ଦୀ କରି ରଖିଛି। ଚାଲ, ଗୁମ୍ଫା ଭିତରକୁ ଯିବା।
ତାପରେ ସେ ଦୁହେଁ ମଧ୍ୟ ପିଶାଚୀର ପଛେ ପଛେ ଗୁମ୍ଫା ଭିତରେ ପହଞ୍ଚିଗଲେ।
ଘସିଟା ଭାଇ, ସେଇଠି ଦେଖ, କିଛି ଗାଁ ଲୋକେ ଖୋଳାଖୋଳି କାମ କରୁଛନ୍ତି। କିନ୍ତୁ ଏମାନେ କାହିଁକି ଖୋଳୁଛନ୍ତି? ଜାଣିନି ଭାଇ, ମତେ ତ କିଛି ଗଡ଼ବଡ଼ ଲାଗୁଛି। ଚାଲ, ତାଙ୍କ ପାଖକୁ ଯାଇ ପଚାରିବା ଘଟଣା କଣ।
ସେ ଦୁଇ ଜଣ ଖୋଳା ହୋଇଥିବା ଜାଗାରେ ପହଞ୍ଚିଗଲେ। ଗାଁ ଲୋକେ ସେ ଦୁଇ ସ୍ତ୍ରୀ ଲୋକଙ୍କୁ ଦେଖି ଆଶ୍ଚର୍ଯ୍ୟ ହୋଇଗଲେ। ଆରେ, ତୁମେ ଦୁଇ ଜଣ କିଏ? ତୁମେ ଏଇ ଗୁମ୍ଫା ପର୍ଯ୍ୟନ୍ତ କେମିତି ଆସିଲ? ତୁମେ ତ ସ୍ତ୍ରୀ ଲୋକ, ତୁମକୁ ଡର ଲାଗିଲାନି?
ଆରେ, ଇଏ ତ ସ୍ତ୍ରୀ ଲୋକ। ଆରେ, ତମେ ଏଠୁ ପଳେଇ ଯାଅ। ଯଦି ପିଶାଚୀ ଆସିଯାଏ, ତାହେଲେ ତୁମ ଜୀବନ ଡରିକି ଏମିତି ହିଁ ଚାଲିଯିବ।
ତୁମେ ଠିକ କହୁଛ ଭାଇ, ଏଇ ଦୁର୍ବଳ ନାରୀଙ୍କୁ ରକ୍ଷା କରିବା ଆମ ପୁରୁଷମାନଙ୍କ କାମ। ଚାଲ, ଏମାନଙ୍କୁ ଗୋଟେ ସୁରକ୍ଷିତ ଜାଗାରେ ଲୁଚେଇ ଦେବା।
କାହିଁକି ଭାଇ, ତୁମକୁ କଣ ଲାଗୁଛି ଭଗବାନ ଖାଲି ତୁମକୁ ହିଁ ସାହସ ଦେଖେଇବା ପାଇଁ ପଠେଇଛନ୍ତି? ତମ ପାଖରେ ଯଦି ଏତେ ସାହସ ଅଛି, ତାହେଲେ ପିଶାଚୀର ଗୋଲାମୀ କାହିଁକି କରୁଛ? ତୁମେ ତ ପୁରୁଷ ନା, ଏଇ ପିଶାଚୀ ଆଗରେ ସାହସ ଦେଖାଅ।
ତୋର ଏତେ ସାହସ, ଆମ ପୁରୁଷ ପଣିଆକୁ ଆକ୍ଷେପ କରୁଛୁ?
ଆରେ ଲଲନ, ଏ କଣ କରୁଛୁ? ଆମେ ୟାଙ୍କଠୁ ନୁହଁ, ପିଶାଚୀ ସହିତ ଲଢ଼ିବାକୁ ଆସିଛୁ। ନା ଭାଇ ଘସିଟା, ମତେ ଲାଗୁଛି ୟାଙ୍କ ସହିତ ପିଶାଚୀ ଠିକ୍ କରୁଛି। ଯେଉଁ ଲୋକମାନେ ସ୍ତ୍ରୀମାନଙ୍କୁ ଦୁର୍ବଳ ଆଉ ନିଜଠୁ ନୀଚ ଭାବନ୍ତି, ଏ ପୁରୁଷ ସବୁବେଳେ ଭୁଲି ଯାଆନ୍ତି କି ଏମାନଙ୍କୁ ଜନ୍ମ ଦେଇଥିବା ଜଣେ ସ୍ତ୍ରୀ ଅଟେ। ପିଶାଚୀ ଏମାନଙ୍କୁ ଏଠି ଗୋଲାମୀ କରେଇ ପୁରା ଠିକ୍ କରୁଛି। ଏ ଗର୍ବୀ ପୁରୁଷମାନେ ଏହାର ଯୋଗ୍ୟ। ଏମାନଙ୍କୁ ଏଠି ହିଁ ମରିବାକୁ ଦିଅ, ଆମେ ଏଠୁ ଯିବା। ଆରେ ଭାଇ ଲଲନ, କାହିଁକି ସବୁ ଯୋଜନାରେ ପାଣି ପୁରଉଛୁ? ଆମେ ଏତେ କଷ୍ଟରେ ଏଠି ପହଞ୍ଚିଛୁ। ଏବେ ଯଦି ଖାଲି ହାତରେ ଗାଁକୁ ଫେରିବା, ତାହେଲେ କ'ଣ ମୁହଁ ଦେଖେଇବା? ଆରେ ଘସିଟା, ଯଦି ପୁରୁଷ ଏମିତି ଥାନ୍ତି, ତାହେଲେ ଏଇଟା ଭଲ କି ଆମେ ସ୍ତ୍ରୀ ବେଶରେ ଅଛୁ।
ଆରେ ଆରେ ଭାଇମାନେ, ଇଏ ସ୍ତ୍ରୀ ଲୋକ ନୁହନ୍ତି, ଇଏ ସ୍ତ୍ରୀ ଲୋକ ବେଶରେ ପୁରୁଷ।
ହଁ, ତୁମେ ଠିକ୍ ଚିହ୍ନିଲ। ଆମେ ଦୁହେଁ ନାରୀ ନୁହଁ, ତୁମ ଭଳି ପୁରୁଷ।
କିନ୍ତୁ ତୁ ଏଠି ପହଞ୍ଚିଲୁ କେମିତି?
ସେଇ ନାରୀ ବେଶ କାରଣରୁ, ଯାହାକୁ ତୁମେ ଦୁର୍ବଳ ଆଉ ନିଜଠୁ ନୀଚ ଭାବୁଥିଲ। କିନ୍ତୁ ଭାଇ, ତୁମେ ଏଠି ଖୋଳୁଛ କ'ଣ ପାଇଁ?
କଣ କହିବି ଭାଇ, କିଛି ବର୍ଷ ପୂର୍ବେ ଏଇ ପିଶାଚୀର ସ୍ୱାମୀକୁ କେହି ମାରି ଗୁମ୍ଫାରେ ପୋତି ଦେଇଥିଲା। ଏବେ ପିଶାଚୀ ଚାହୁଁଛି କି ଆମେ ତା ସ୍ୱାମୀକୁ ଖୋଜି ମାଟିରୁ ବାହାର କରିବା ପାଇଁ।
ଆରେ ଭାଇ, ପିଶାଚୀ ଏକା ଆମ ଗାଁ ଲୋକଙ୍କ ଜୀବନ ନର୍କ କରିସାରିଲାଣି। ଯଦି ତା ସ୍ୱାମୀ ମିଳିଯାଏ, ତାହେଲେ ଏ ଦୁହେଁ ମିଶି ଗାଁ ବାଲାଙ୍କ କି ଅବସ୍ଥା କରିବେ, ଟିକେ ଏତିକି ଭାବ। ତୁ ଠିକ୍ କହୁଛୁ ଭାଇ, ଆମ ସମସ୍ତଙ୍କୁ ଏବେ ଏଠୁ ବାହାରି ଯିବାକୁ ହବ। ଯଦି ପିଶାଚୀ ଫେରିଆସେ, ଆମେ ତ ମରିଯିବା।
ତାପରେ ସେ ସବୁ ଲୋକେ ଖୋଳାଖୋଳି ଛାଡ଼ି ଗୁମ୍ଫାରୁ ବାହାରିଗଲେ।
ଆମକୁ ଗୋଟେ କାମ କରିବାକୁ ପଡ଼ିବ। ଚାଲ, ଏ ଗୁମ୍ଫାର ମୁହଁକୁ ବନ୍ଦ କରିଦେବା। ଏ ପିଶାଚୀ ସବୁଦିନ ପାଇଁ ତା ସ୍ୱାମୀ ସହିତ ଗୁମ୍ଫା ଭିତରେ ହିଁ ରହିଯିବ।
ତାପରେ ସବୁ ଗାଁ ଲୋକେ ବଡ଼ ବଡ଼ ପଥର ଆଣି ଗୁମ୍ଫା ସାମ୍ନାରେ ରଖିଦେଲେ, ଯେଉଁଥିରେ ଗୁମ୍ଫାର ମୁହଁ ବନ୍ଦ ହୋଇଗଲା ଆଉ ପିଶାଚୀ ସବୁଦିନ ପାଇଁ ଗୁମ୍ଫାରେ ବନ୍ଦୀ ହୋଇ ରହିଗଲା।
ଆରେ, ଇଏ କ'ଣ? ଏ ସବୁ ଗାଁ ଲୋକେ କୁଆଡ଼େ ପଳେଇଲେ? ଆରେ ଆରେ, ଏ ଗୁମ୍ଫାର ମୁହଁ କିଏ ବନ୍ଦ କରିଦେଲା?
ସେତେବେଳେ ଗାଁ ଲୋକଙ୍କୁ ବହୁତ ଜୋର ଜୋରରେ ପାଟି କରିବାର ଶବ୍ଦ ଶୁଣାଗଲା। ସମସ୍ତେ ଡରିଗଲେ।
ଆରେ ମରିଗଲି ରେ, ଇଏ ତ ସେଇ ପିଶାଚୀ ଶବ୍ଦ। ଆରେ ଭାଗରେ, ଯଦି ସେ ମୁକ୍ତ ହୋଇଯାଏ ତାହେଲେ ସେ କାହାକୁ ବି ଛାଡ଼ିବନି।
ସବୁ ଗାଁ ଲୋକେ ଦୌଡ଼ି ଦୌଡ଼ି ନିଜ ଗାଁରେ ପହଞ୍ଚିଗଲେ। ଗାଁର ସ୍ତ୍ରୀ ଲୋକେ ନିଜ ନିଜ ସ୍ୱାମୀଙ୍କୁ ପାଇ ବହୁତ ଖୁସି ହୋଇଗଲେ।
ଆମକୁ କ୍ଷମା କରିଦିଅ। ଆମେ ଆପଣଙ୍କୁ ଆଉ ଘସିଟା ଭାଇଙ୍କୁ ବହୁତ ଭଲମନ୍ଦ କହିଛୁ। ଆଜି ଆପଣଙ୍କ ପାଇଁ ହିଁ ଆମେ ଆମ ସ୍ୱାମୀଙ୍କୁ ଫେରି ପାଇଲୁ। ମତେ କ୍ଷମା କରିଦିଅ।
ସବୁ ଗାଁ ଲୋକେ ଖୁସି ଖୁସି ମିଳିମିଶି ରହିବାକୁ ଲାଗିଲେ। ଆଉ ଅନ୍ୟପଟରେ ସେ ପିଶାଚୀ ଗୁମ୍ଫା ଭିତରେ ବନ୍ଦୀ ହୋଇ ରହିଗଲା।
ଗାଁ ଲୋକେ, ମୁଁ ତମମାନଙ୍କୁ ଜୀବନ୍ତ ଛାଡ଼ିବିନି। ତମେମାନେ ମତେ ଧୋକା ଦେଇ କିଛି ଠିକ୍ କଲନି। ଏବେ ମୁଁ ନିଜେ ଖୋଳିକି ମୋ ସ୍ୱାମୀଙ୍କୁ ବାହାର କରିବି। ତା'ପରେ ଆମେ ଦୁଇଜଣ ମିଶିକି ତମମାନଙ୍କଠାରୁ ବାଛି ବାଛି ପ୍ରତିଶୋଧ ନବୁ।